ପୁରସ୍କାରରେ ଭର୍ତ୍ତି ହୋଇ ରହିଛି ପୁରା ଟେବୁଲ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପୁରସ୍କାରର କପ୍ ଆଉ ମେଡାଲ। ଏସବୁ ଦେଖିବା ପରେ ଆଖି ଖୋସି ହୋଇଯିବ ନିଶ୍ଚୟ। ମନରେ ପ୍ରଶ୍ନ ନିଶ୍ଚୟ ଆସିବ, ଏତେ ସବୁ ପୁରସ୍କାର ଜଣେ ଜିତିଛନ୍ତି ନା ପରିବାରର ସମସ୍ତଙ୍କର ଏଥିରେ ଭାଗ ରହିଛି? ଦର୍ଶକ ବନ୍ଧୁ, ଏହିସବୁ ପୁରସ୍କାର ମେଡାଲ ଜଣେ ପାଇଛନ୍ତି। ନିଜର ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଆଜି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ବର୍ଷକର ଅକ୍ଳାନ୍ତ ପରିଶ୍ରମ କରିବା ପରେ ଏବେ ଜାତୀୟ ସ୍ତରରେ ଚମକିଛନ୍ତି ଶ୍ରୀକ୍ଷେତ୍ର ବୋହୂ। ଏକା ସାଙ୍ଗରେ ଗୃହିଣୀ ଓ ବଡି ବିଲ୍ଡର ଉଭୟ ଦାୟିତ୍ୱକୁ ନିଭାଇ ଯୁବପିଢ଼ିର ଆଦର୍ଶ ସାଜିଛନ୍ତି ମଧୁସ୍ମିତା। ଦିନେ ପତଳା ହେବା ପାଇଁ ୱାର୍କଆଉଟ୍ କରୁଥିଲେ, ଏବେ ସାଜିଛନ୍ତି ସ୍ୱତନ୍ତ୍ର ସମ୍ମାନର ଅଧିକାରିଣୀ।
ତିନିଟା ବର୍ଗରେ ଭାଗ ନେଇଥିଲି। ଗୋଟେ ହେଉଛି sports model, bikini and glamour। ତିନିଟା ଜାଗାରେ ମୁଁ ୱିନ୍ କରିଛି, ବ୍ରୋଞ୍ଜ ମେଡ଼ାଲ ପାଇଛି ମୁଁ ତିନିଟା।
ଶ୍ରୀକ୍ଷେତ୍ର ପୁରୀର ଝିଅ, ପୁଣି ପୁରୀର ବୋହୂ ମଧୁସ୍ମିତା ରଥଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ବଡି ବିଲ୍ଡର ସ୍ୱାମୀଙ୍କ ପ୍ରେରଣା ପାଇ ଗତ 7 ବର୍ଷ ହେବ ୱାର୍କଆଉଟ୍ କରିବା ତାଙ୍କ ପାଇଁ ଆଶୀର୍ବାଦ ପାଲଟିଛି। ନିଜକୁ ଫିଟ୍ ରଖିବା ସହ ଗତ ବର୍ଷେ ହେବ ସୁନ୍ଦର ସ୍ୱାସ୍ଥ୍ୟ କରିବା ପାଇଁ କଠିନ ପରିଶ୍ରମ କରିଥିଲେ। ପରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରିଣୀ ହୋଇଥିଲେ। ଏବେ ଜାତୀୟ ମଞ୍ଚରେ ୱାର୍ଲଡ ଫିଟନେସ୍ ଫେଡେରେସନ ପକ୍ଷରୁ ଆୟୋଜିତ ତିନୋଟି ବର୍ଗରେ ବ୍ରୋଞ୍ଜ ଟାଇଟେଲ ହାସଲ କରିଛନ୍ତି ଶ୍ରୀକ୍ଷେତ୍ର ବୋହୂ।
ମୁଁ ଫିଟନେସ୍ ଲାଇନ୍ରେ ଆସିବା 7 ବର୍ଷ ହେଲାଣି। ମୁଁ ଟ୍ରେନିଂ ଦିଏ ଆଉ ଏଇଠି ପୁରୀରେ ମୋ ଜିମ୍ରେ ମୁଁ ଲେଡ଼ିଜ୍ମାନଙ୍କୁ ଟ୍ରେନିଂ ବି ଦେଉଛି। ଫିଟନେସ୍ ଲାଇନ୍ରେ ମୋ 7 ବର୍ଷ ହେଇଗଲାଣି ଆସିବା। ବଡି ବିଲ୍ଡିଂ କରିବା ପାଇଁ ଇଣ୍ଟରେଷ୍ଟ ମୋର, ଏବେ ଷ୍ଟେଜ୍କୁ ଯିବା ପାଇଁ ଇଣ୍ଟରେଷ୍ଟ ମୋର ୱାନ୍ ଇୟର୍ ହେଲା ହିଁ ଆସିବା।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଓଡ଼ିଆ ଘରର ଝିଅମାନେ ଘରର ଏରୁଣ୍ଡି ଡେଇଁ ବଡି ବିଲ୍ଡର ହେବା ସ୍ୱପ୍ନ ଅନେକଙ୍କ ପାଇଁ କାଠିକର ପାଠ। କିନ୍ତୁ ମଧୁସ୍ମିତାଙ୍କ ପରିବାର ତାଙ୍କୁ ପୂରା ସମର୍ଥନ ଦିଅନ୍ତି। ସେପଟେ ଝିଅ ମା ମଧୁସ୍ମିତାଙ୍କ ପରି ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି।
ପୁଅ କହିଲା, ମୋର ଜିମ୍ ଖୋଲିବି। ପୁଅ ବି ତା ସେ ପାର୍ଟିସିପେଟ୍ କଲେ, ଆମେ ଜିମ୍ କରିବୁ। ଯାହା ଉପରେ ଜାଗା ଥିଲା, ମୁଁ କହିଲି ଠିକ୍ ଅଛି, ଜିମ୍ ଗୋଟେ ଖୋଲ। ଜିମ୍ ଗୋଟେ ଖୋଲିଲେ। ଖୋଲିଲେ ସିନା, ତା ଜିମ୍ଟା ଯେ ପ୍ରକୃତ ତାଙ୍କର ପେଟ ପୋଷିବା ରାସ୍ତା ହେବ, ଏହା ଭାବି ସେମାନେ ଖୋଲିଲେ। ମୁଁ କହିଲି ଏଇଟା ନ ହେଇପାରେ, କାରଣ ପ୍ରଥମେ ଯୋଡ଼ିଏ ପିଲା ମାତ୍ର ଆସୁଥିଲେ ଜିମ୍କି। ତାପରେ ଦେଖିଲେ ବର୍ତ୍ତମାନ ସୁଦ୍ଧା ଜିମ୍କି ଆଟଲିଷ୍ଟ 50-55 ପିଲା ଆସୁଛନ୍ତି। ତେଣୁ ତାଙ୍କ ସକ୍ସେସ୍ରେ ସେ ଗଲେ। କିନ୍ତୁ ୟାର ଇଣ୍ଟରେଷ୍ଟ ଥିଲା ସେଥିରେ ଯେହେତୁ, ମୁଁ ଆଉ ତା ଦେହରେ ବାଧା ଦେଲିନି। ମୁଁ କହିଲି ଠିକ୍ ଅଛି, ତ ଇଣ୍ଟରେଷ୍ଟ ଅଛି ତାର, ସେ କରୁ। ତା ଦେହରେ କରିକି ସେ ଓଡ଼ିଶାରେ ଓଡ଼ିଶା କମ୍ପିଟିସନରେ ମଧ୍ୟ ସେକେଣ୍ଡ ହେଇଥିଲା। ତାପରେ ଏବେ ଅଲ୍ ଇଣ୍ଡିଆ ଯାଇଥିଲା। ଅଲ୍ ଇଣ୍ଡିଆରେ ଥାର୍ଡ଼ ପ୍ରାଇଜ୍ ପାଇଛି ତିନିଟା କ୍ୟାଟେଗୋରୀରେ, ଯାହା ମୁଁ ସେଥିପାଇଁ ବହୁତ ଗର୍ବିତ ଏବଂ ତାଙ୍କୁ ଧନ୍ୟବାଦ ଦେଉଛି।
ଗୋଟିଏ ପରେ ଗୋଟିଏ ସଫଳତା ପାଇବା ପରେ ଆଗକୁ ଆହୁରି ପରିଶ୍ରମ କରିବା ସହିତ ମିସ୍ ୟୁନିଭର୍ସ ଟାଇଟେଲ ହାସଲ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ମଧୁସ୍ମିତା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରତୀକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।